ହକି ପାଇଁ କନେକ୍ଟ ନାଇଟ୍ କ୍ଲବ ଏବଂ ସାଇ ଲାଉଞ୍ଜରେ ଏକ ଭିନ୍ନ ଉତ୍ସବ ପାଳନ ହେଉଛି। ଆରମ୍ଭ ହୋଇଛି ପୁରୁଷ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। ଏହାକୁ ନେଇ ଭୁବନେଶ୍ୱରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏହି ଅବସରରେ ଭୁବନେଶ୍ୱର ପାତ୍ରପଡ଼ା ସ୍ଥିତ କନେକ୍ଟ ନାଇଟ୍ କ୍ଲବ ଏବଂ ସ୍କାଏ ଲାଉଞ୍ଜରେ ଅନୁଷ୍ଠିତ ହେଉଛି ହକି ଫେଷ୍ଟ। ଏହା ଦି ଗାର୍ଡେନିଆରେ 12 ଜାନୁଆରୀରୁ ଆରମ୍ଭ ହୋଇ 29 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ।
ବହୁତ ଖୁସି ଲାଗୁଛି और ये ବର୍ତ୍ତମାନ ଏ ମୁଭମେଣ୍ଟ ଦେଖିକି ଗୋଟେ ଲୋକ, ଗୋଟେ ସାଙ୍ଗ କହିଲା, "Sir, make a movie name of hockey." ତ ଅଲରେଡ଼ି ହିନ୍ଦୀ ମେ ହେଇଗଲାଣି, ପୁଣି ଏମାନେ କପି କହିବ ବୋଲି ମୁଁ ଟିକେ ଡରିଗଲା। ହେଲେ ବି ଗୋଟେ ପ୍ରୟାସ କରିବି, ଗୋଟେ ନୂଆ ଷ୍ଟେପ୍ ନେବି ହକି ଉପରେ। ଗୋଟେ अभी ୟଙ୍ଗ ଟିମ୍, ये सब ପ୍ଲେୟର୍ସ ବଢ଼ିଆ ଲାଗୁଛନ୍ତି, all the good looking girls and guys over here. So this is a wonderful platform for me to think about to make a movie on the sports. So hockey will be the best choice. So next year hockey ହେଲା ବେଳକୁ ଏ ସିନେମା ବି ରିଲିଜ ହେଲେ it will be a promotion for hockey more.
ଏହି ଫେଷ୍ଟର ଉଦ୍ଦେଶ୍ୟ ହେଉଛି ହକିକୁ ପ୍ରୋତ୍ସାହିତ କରିବା, ଆମ ରାଜ୍ୟରେ ହକିକୁ ଏହାର ସଂସ୍କୃତି ସହିତ ଯୋଡ଼ିବା ଏବଂ ଆମ ରାଜ୍ୟରେ ହକିକୁ ଏହାର ସଂସ୍କୃତି ସହିତ ଯୋଡ଼ିବା ଏବଂ ଏକ ନୂଆ ରାହା ସୃଷ୍ଟି କରିବା ବୋଲି କନେକ୍ଟ ନାଇଟ୍ କ୍ଲବ ଏବଂ ସ୍କାଏ ଲାଉଞ୍ଜର ସିଇଓ ରୁଦ୍ର ନାରାୟଣ ବେହେରା କହିଛନ୍ତି।
I'm feeling so happy and feeling so proud because of Connect ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ନିଆରା ପ୍ରୟାସ ଆଣିଛି ହକି ପାଇଁ ଆଣ୍ଡ ଗୋଟେ ପ୍ୟାଟ୍ରିଓଟିକ୍ ଫିଲ୍ ହେଉଛି। ଆଣ୍ଡ ମୁଁ thank you ଜଣେଇବି କନେକ୍ଟ ଆଉ ତାର ଏଣ୍ଟାୟାର ଟିମ୍କୁ।
ଏହା କେବଳ ବିଶ୍ୱର ସମସ୍ତ ହକିର ପ୍ରଶଂସକଙ୍କୁ ନୁହେଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ଆକର୍ଷିତ କରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ପ୍ରତିଦିନ ଭିନ୍ନ ଭିନ୍ନ କମ୍ୟୁନିଟିର ଗୋଟିଏ ଗୋଟିଏ ରାଉଣ୍ଡ ଅଛି, ଯେଉଁଥିରେ ରାଜନୀତିଜ୍ଞଠାରୁ ଆରମ୍ଭ କରି ଓଲିଉଡ ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ଉତ୍ସବରେ ଆପଣ ଦେଖିବାକୁ ପାଇବେ। ସଙ୍ଗୀତ, ନୃତ୍ୟ, ଖାଦ୍ୟ ଓ ମଡେଲମାନଙ୍କର ସମ୍ଭାର ଲାଗି ରହିବ। ଏହାଛଡ଼ା କର୍ପୋରେଟ୍ ଇଭେଣ୍ଟ ଏବଂ ଉତ୍ସବକୁ ଅଧିକ ଆକର୍ଷଣୀୟ କରିବ। ଏହାଛଡ଼ା କର୍ପୋରେଟ୍ ଇଭେଣ୍ଟ ଏହି ଉତ୍ସବକୁ ଅଧିକ ଆକର୍ଷଣୀୟ କରିବ। ଆମେ ହକି ପାଇଁ ଏକ ସ୍ୱତନ୍ତ୍ର ଉତ୍ସବ ପାଳନ କରୁଥିବାରୁ ଏହା ଏକ ବହୁତ ଭଲ ସମୟ। ତେଣୁ ସମସ୍ତଙ୍କୁ ଏଥିରେ ଯୋଡ଼ି ହେବା ପାଇଁ ସେ ଅନୁରୋଧ କରିଛନ୍ତି। ବିଶ୍ୱକପ୍ ହକି ଶେଷ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମଡେଲ, କଳାକାର, ସାମ୍ବାଦିକ, ଓକିଲ, ନେତା, ବ୍ୟୁରୋକ୍ରାଟ, ଶିକ୍ଷାବିତ୍ ସହ ସମସ୍ତ ପ୍ରଫେସନାଲକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ନା, ବହୁତ ବଢ଼ିଆ ଲାଗୁଛି, କାରଣ ନିଜକୁ ବି ଏକ୍ସାଇଟମେଣ୍ଟ ଲାଗୁଛି କି ଆମେ 16ଟା କଣ୍ଟ୍ରିକି ପ୍ରେଜେଣ୍ଟ କରୁଛୁ ଆଉ କନେକ୍ଟ ତରଫରୁ ତାହା ପସିବୁଲ୍ ହେଇଛି। ଆଉ ବହୁତ ହି ବଢ଼ିଆ, ବହୁତ ହି ୟୁନିକ୍ ବାଲା କନସେପ୍ଟ କରିଛନ୍ତି। ଦେଖନ୍ତୁ, ଆମ କେତେ ସୁନ୍ଦର ଭାବରେ ଗୋଟେ ହାର୍ଟ ବାଲା କରିକି, କନେକ୍ଟ କରିକି ତା ତରଫରୁ ପ୍ରମୋସନ୍ କରୁଛନ୍ତି। ଓଭରଅଲ୍ ଗୋଟେ ବହୁତ ହି ନିଆରା ପ୍ରୟାସ କରୁଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗୁଛି।